ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ୍ ଥିବେ, ହସ ଖୁସିରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଆଜି ସକାଲୁ ସକାଲୁ କାଣା କର୍ମି କାଣା କର୍ମି ବୋଲି ଭାବୁଥିନି। ଦେଖିଲି ମୋର୍ ପାଖେ ଆଜି ପନିପରିବା ନି ଥାଇ, ମତେ ଟିକେ ଟେନସନ୍ ଲାଗଲା, କାଣା ରୋଷେଇ କରବି ବୋଲିକରି ଭାବୁଥିଲି। ଦେଖିଲି ଯେ ମୋର୍ ପାଖେ କିଛି ନି ଥାଇ, କେବଳ ବେସନ ଟିକେ, ଏନ୍ତା ବେସନଟେ ଥିଲା। ଆପଣମାନେ ବି ଏନ୍ତା ବେସନରେ କାଣା କାଣା ବନାସନ୍ କେଁ? ଦେଖୁନ୍, ମୁଇଁ ଗୋଟେ ଆଜି ବେସନରେ ନୂଆ ତରକାରୀଟେ ବନାମି। ସେଥିର୍ଲାଗି ଆଲୁ ଗୁଟେ ସିଝେଇ ନେଇଛେଁ। ଗୋଟେ ଆଲୁ କେନ୍ତା କରି ଚୁପା ଛଡ଼େଇକି ସିଝେଇ ନେଇଛେଁ। ତାରପରେ ବେସନକେ ଚକଟି କରି କେନ୍ତା କରି ମୁଇଁ ଗୋଟେ ରେସିପି ବନାମି। ଦେଖୁନ୍, ଆପଣମାନେ ଏନ୍ତା ରେସିପି ବନାସନ୍ କେଁ? କଣ୍ଟିନ୍ୟୁ କରୁନ୍, ମୋର୍ ସାଙ୍ଗେ ଲାଗି ରହିଥାଉନ୍। ଆଜି ଇ ଭିଡ଼ିଓଟା ସନ୍ଧ୍ୟା ତକ୍ ଯିବା, ସନ୍ଧ୍ୟା ଧୂପ ଦେଲା ପର୍ଯ୍ୟନ୍ତ। ଟିକେ ଲଙ୍ଗ୍ ଭିଡ଼ିଓ ହେଇଯାଇପାରେ, ଆପଣମାନେ ବୋରିଂ ନି ହେବେ। ଆପଣମାନଙ୍କର ସାଙ୍ଗେ ରହିଛେଁ। କାଁ କର୍ମା, ରୋଷେଇ କାମ ତ ନିହାତି କରବାକେ ପଡ଼ବା, କର୍ମା। ଆର୍ ଏବେ ଟାଇମ୍ ହେଇଗଲାନ, 9:30 ବାଜିଗଲାନ। ରୋଷେଇ ଅଧା ସରି ସାରିଲାନ, ବାକି ରୋଷେଇ କରବାର୍ ଲାଗି ତ ସାମଗ୍ରୀ ସବୁ ନି ଥାଇ, ସେଥିର୍ଲାଗି ବୋଲିକି ଟିକେ ଟେନସନ୍ ଲାଗୁଥିଲା ଯେ ଭାବଲି ଗୋଟେ ମନକେ ଗୋଟେ ଆଇଡ଼ିଆ ଆସିଗଲା, ନାଇଁ, ମୋର୍ ପାଖେ ବେସନ ଅଛି, ଆଲୁ ଅଛି, ବେସନ ଆଲୁରେ ଗୋଟେ ତରକାରୀଟେ କର୍ମି ଭାବନି। କଣ୍ଟିନ୍ୟୁ କରୁନ୍, ଆପଣମାନେ ଜାନବେ। ମସଲା ଟିକେ ବି ସିଲେ ବାଟମା, ଲାଇନ୍ ଏବେ ପଲେଇ ଯାଇଛେ। ମସଲା ସିଲେ ବାଟମା, ଆପଣମାନେ କଣ୍ଟିନ୍ୟୁ ରଖିଥାଉନ୍। ଟିକେ ମସଲା ଲାଗ୍ବା ନି ହେଟା ଗ୍ରାଇଣ୍ଡରରେ ବି କାଁ କରବ, ହାତେ ଟିକେ ବାଟି ବାଟି ଏବେ ଟିକେ ଅଲଗା ଲାଗଲା ବି। ହେଲାନି। ଏଥିରେ ବସେଇଦେମା ପାଣି। ବେସନ ଚକଟି କରି ସେଥିରେ ଇଏ କରାହେବା, ଏଇ ସିଝା ହେସି, ସିଝେଇକି ତାପରେ ଯାଇକିରି ରେଡ଼ି କରାହେସି। ଏଇଟା ଝଣ୍ଟା ବସେଇଦେମି ଏପଟେ, ଆର୍ ସେପଟେ ବେସନକେ ରେଡ଼ି କରମି। ହଳଦୀ, ତାପରେ ମସଲା। ଟିକେ ବାଗି ଲୁଣ ଦେଇଦେମା। ତାପରେ ଟିକେ ବାଗି ସୋଢ଼ା ଟିକେ ଦେଇଦେମା, ଲଙ୍କା ଗୁଣ୍ଡ। ଏଟାକେ ପୁରା ମୋଟା କରବାକେ ପଡ଼ବା। ନାଇଁ, ଟିକେ ହେବା। ଟମାଟୋ ହେଇଗଲା। ଝୋଟାକେ ଦେଇଦେମା। ତାପରେ ବେସନକେ ଟିକେ ଭାଜି ଦେମା ତାପରେ। ଗରମ ହଉଛି। ଆଲୁକେ ଆଗ ଟିକେ ଭାଜି ନେମା, ତାପରେ ହେଟା ଭାଜିଦେବା। ସୋରିଷ, ପିଆଜ, ତାପରେ ଦେମା ମସଲା। ତାପରେ ଲଗେଇଦେମା ଟମାଟର। ତାପରେ ଟିକେ ଢାପିଦେମା, ଘୋଡ଼େଇଦେମା ଟିକେ। ଆଳୁ, ଟିକେ ଫୁଟବାକେ ଛାଡ଼ମା, ତାପରେ ରେଡ଼ି ହେଇଗଲା ଆମ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ରୋଷେଇ ହେଇଗଲା, ରୋଷେଇ ସରିଗଲା। ଆପଣମାନେ କଣ୍ଟିନ୍ୟୁ କରିକରି ଚାଲିଥାଉନ୍। ଆଜି ଭିଡ଼ିଓଟା ଟିକେ ଲମ୍ବା ହେବା ଭଳିଆ ଲାଗୁଛେ। ସନ୍ଧ୍ୟା ତକ୍, ସନ୍ଧ୍ୟା ଧୂପ ଦେଲା ତକ୍ କର୍ମା। ଆପଣମାନେ ବି ଆପଣଙ୍କର ଘରେ ଠାକୁରଙ୍କୁ ହେନ୍ତା ସନ୍ଧ୍ୟା ଧୂପ ଦେସନ୍ କେଁ? ସମସ୍ତଙ୍କର ଘରେ ତ ଠାକୁର ରଖିଥିବେ ଆପଣମାନେ ସମସ୍ତେ ନିହାତି। ଜଣେ ଜଣେ ଗୃହିଣୀ, ଗୃହିଣୀମାନଙ୍କର କାମ ସହିତ ଠାକୁର ପୂଜା କରବାଟା ବି ସେଟା ଗୋଟେ ନିହାତି ସବୁଦିନର ସମସ୍ତଙ୍କର ଜୀବନର ଗୋଟେ ବଡ଼ କାମ। ଠାକୁରଙ୍କୁ ଆପଣମାନେ ସମସ୍ତେ ନିଜର ଘରର ପରିବାରର ସମସ୍ତଙ୍କ ଲାଗି ଶୁଭକାମନା କରସନ୍।
ଭଗବାନଙ୍କୁ ଯେନ୍ତା ସମସ୍ତେ ଡାକସୁଁ, ଆମେ ସମସ୍ତେ ହେନ୍ତା ଘର ଠାକୁରଙ୍କୁ ସବୁଦିନର୍ ଲାଗି ଶୁଭମୟ ହଉ, ସକାଳୁ ସନ୍ଧ୍ୟା ତକ୍ ଆଜି ଭଲ୍ ଦିନରେ ଶୁଭେ ଶୁଭେ କଟୁ ବୋଲି ସମସ୍ତେ ମୁଣ୍ଡିଆ ମାରିକିରି ମାଗୁଥିବେ ନିହାତି। ମୁଇଁ ବି ହେନ୍ତା କର୍ସି। ଆର୍ ଆଜି ସନ୍ଧ୍ୟାରେ ସନ୍ଧ୍ୟା ଧୂପଟେ ଦେମା। ଆପଣମାନେ ଧୂପର ସହିତ କାଣା ଦେସନ୍ କି ନି ଦିଅନ୍, କି ଖାଲି ବତି ଲଗେଇ ଦେସନ୍ କି ସନ୍ଧ୍ୟା ଧୂପ ବି ଦେସନ୍? ଆପଣମାନେ ବି ନିହାତି ସନ୍ଧ୍ୟା ଧୂପ ଟିକେ ଟିକେ ଦେବେ। ସନ୍ଧ୍ୟା ଧୂପ ଦେଲେ କାଣା ହେସି କି ଯେତେ ସକାରାତ୍ମକ ଦେବାଦେବୀ ଯାହା ଥିସନ୍ ସମସ୍ତଙ୍କର ଲାଗି ଭଲ୍ ପଡ଼୍ସି। ଘରର ସବୁଆଡ଼େ ବି ଟିକେ ଆଳତି ସବୁଆଡ଼େ ବୁଲେଇ ନେବେ। ଆପଣମାନେ ହେନ୍ତା କରବେ, ମୁଇଁ ବି ସବୁଦିନ ହେନ୍ତା କର୍ସି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ ବି କମେଣ୍ଟ କରବେ, ବତାବେ ମତେ। ଆରୁ ଆପଣମାନେ ସମସ୍ତେ ରୋଷେଇ ଘରେ ଜାନୁଥିବେ ଯେ ପନିପରିବା ଥିଲେ ହିଁ ଆମେ ରୋଷେଇ କର୍ମା ବୋଲି ଭାବସନ୍, କହେସନ୍। କିନ୍ତୁ ପନିପରିବା ନି ଥିଲେ ବି ରୋଷେଇ କରିହେବା। କାହିଁ ଲାଗି ଆମେ ମନେ ଯଦି ଭାବୁଛୁଁ କିଛି ଗୁଟେ କର୍ମା ବୋଲିକରି, କର୍ମା ବେଲେ ଯେକୌଣସି ନା ଯେକୌଣସି ଗୋଟେ ଜିନିଷ୍କେ ରୋଷେଇ ସହିତ ଆଡ଼୍ କରି କରି କରିପାର୍ମା। ଦେଖିଲେ ମୁଇଁ କେନ୍ତା ବେସନରେ ଗୋଟେ ଭଲ୍ ରେସିପି ବଢ଼ିଆଟା ଗୋଟେ ତିଆରି କନି, ଖାଏନି, ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ବି ହେନ୍ତା କରୁନ୍। ଆପଣମାନେ ମୁଇଁ ଆଜି ସନ୍ଧ୍ୟାରେ ସନ୍ଧ୍ୟା ଧୂପ ଦେଲା ବେଲକେ ଆପଣମାନଙ୍କୁ ବି ସେୟାର କରମି, ଦେଖାମି। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଆପଣମାନେ ବି ନିହାତି କମେଣ୍ଟ କରବେ, ସେୟାର କରବେ, ଲାଇକ୍ କରବେ। ଆର୍ ଆପଣମାନେ ସବୁବେଲେ ଦେଖୁଛନ୍ ଆର୍ ଏନ୍ତା କମେଣ୍ଟ କରୁଛନ୍ କି ନାଇଁ କରବାର୍ ଯେ ମୁଇଁ ତ କିଛି ଜାନି ନି ପାରୁଛେଁ। ଆପଣମାନେ କମେଣ୍ଟଟେ ବି କରୁନ୍ ଆର୍ ମତେ ସବସ୍କ୍ରାଇବଟେ ବି କରୁନ୍। କାହିଁ ଲାଗି କି ସବସ୍କ୍ରାଇବ୍ କଲେ ସିନା ମୋର୍ ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚିବା, ଆପଣମାନେ ସବୁ ଦେଖିପାରବେ, ଜାନିପାରବେ। ଆଜିଠାନୁ ମୁଇଁ ସବସ୍କ୍ରାଇବ୍ କରବାରଟା ବି କହିଦଉଛେଁ, କରୁନ୍ ଜରୁର ଗୁଟେ। ରଖୁଛେଁ ଏତ୍କି କହିକରି ଆଜି ସନ୍ଧ୍ୟା ତ କଣ୍ଟିନ୍ୟୁ କରୁନ୍। ନେକ୍ସଟ ଭିଡ଼ିଓରେ ଦେଖା ହେମା ଆପଣମାନଙ୍କର ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ନମସ୍କାର।